ଜୁହାର, ମୁଇଁ ଅମୂଲ୍ୟ କୁମାର ବେହେରା। ବର୍ତ୍ତମାନ ଯେନ୍ ପ୍ରକାର ଗରମ ହଉଛେ, ସେ ଗରମକେ ନେଇକରି ମୁଁ ଗୋଟେ କବିତା ଲେଖିଛେ। ମୋର୍ କବିତାର ଶୀର୍ଷକ ହେଲା ଖରା। ବୈଶାଖ ଯାଇ ଜେଠ୍ ଗଲା ଗଲା, ତାପେନ୍ ଦଉଛେ ଖରା। କାଏଁଥିର୍ ଲାଗି ଗରମ ବଢ଼ୁଛେ, ବୈଜ୍ଞାନିକକେ ପଚରା। ବୈଜ୍ଞାନିକ ଖୋଜୁଛେ ଗରମ କାରଣ ବସିକରି ଏସି ଭିତରେ। ମୌସୁମୀ ଆଏବା କେରଳ ଡେଗଲେ 10-15 ଦିନ ଭିତରେ, 10-15 ଦିନ ଭିତରେ। ଆଘକାଳ ଲୋକେ କହୁଛନ୍ ବାବୁ, ଏନ୍ତା ଖରା ନାଇଁ ଦେଖି। ଗରମର ମାଡ଼କେ ଦିହି ମୁଡ଼ ଜଲି କପାଲ ଯାଉଛେ ଚଡ଼କି। ଝାଡ଼ ଜଙ୍ଗଲ ସବୁ ସଫା କରିଦେଇ ବାଟ ଘାଟ ବନାଲ ପକା। ଅଷାଢ଼େ ପାଏନ୍ ଭୁରେ ଟୁପେ ନାଇଁ, ମେଘ ଦେଉଅଛେ ଧୋକା, ମେଘ ଦେଉଅଛେ ଧୋକା। ସହି ନାଇଁ ହେବାର୍ ଖରାର ତାତି, ବାଏ ବିଛ ଲାଗି ଯାଉଛେ। ସହି ନାଇଁ ହେବାର୍ ଖରାର ତାତି, ବାଏ ବିଛ ଲାଗି ଯାଉଛେ। ତାର୍ ଉପରେ ଘାଏକେ ଛନକେ ଇ ପାୱାର କଟ୍ଟା ବାଧୁଛେ, ଇ ପାୱାର କଟ୍ଟା ବାଧୁଛେ। ହଜାରୁ ଯାଇଥିଲା ବଜାର କରି, ମାଇଲା ତାହାକେ ଝାଉ। ନଏଦ୍ ନଲିଆ ସୁଖା ଖଡ଼ ଖଡ଼, ଖରା ସାଧୁଛେ ଦାଉ। ଖରା ବୋଲି ଖରା କରୁଛେ କାଏଁ ଗୋ, ବୁଆର୍ ଦିନେ ନାଇଁ ଦେଖି। ଘରେ ବାହାରେ ରହି ନାଇଁ ହେବାର୍, ଘୁମୁରି ଯାଉଛେ ଫୁଟି। ଦିନୁ ଦିନକେ ବଢ଼ବା ଗରମ, ପାଣିପାଗ ଯାହା କହୁଛେ। ତଥାପି ମନୁଷ୍ ନାଇଁ ସୁଧରେ, ପୃଥିବୀକେ ଦାଉ ସାଧୁଛେ। ବିପଦର ବାଡ଼ି ପଡ଼ଲେ ଯାକିର୍ ମନୁଷ୍ ପାଇବା ବୁଦ୍ଧି। ଶିକ୍ଷିତ ହେଲେ ବି ପ୍ରକୃତି ସାଙ୍ଗେ ନାଇଁ ପାରୁ କେଭେ ଯୁଝି। ଆସ ଭାଇ, ସଭେ ମିଳିମିଶି କରି ପ୍ରକୃତିକେ ପୂଜା କର୍ମା। ଆରେ ପ୍ରକୃତି ରାଣୀ ଖୁସି ହେଲେ ଭାଇ ସଭେ ଖୁସି ରହିପାର୍ମା, ସଭେ ଖୁସି ରହିପାର୍ମା। ଜୁହାର, ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ।